ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ 26 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ଗରିବ ଲୋକଙ୍କୁ ପିଏମ୍ ଆବାସ ଯୋଜନାରେ ମାଗଣା ପକ୍କା ଘର ବଣ୍ଟନ କରିବେ। ଦେଶର ପାଖାପାଖି 2,66,000 ହିତାଧିକାରୀଙ୍କୁ ମିଳିବ ଆଜି ମାଗଣା ପକ୍କା ଘର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏବେ ପଢ଼ାଯିବ ଜରୁରୀକାଳୀନ ପରିସ୍ଥିତି ପାଠ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଏଣିକି ବିବାହ ନିମନ୍ତ୍ରଣ କାର୍ଡରେ ବରକନ୍ୟାଙ୍କ ଜନ୍ମ ତାରିଖ ରହିବା ବାଧ୍ୟତାମୂଳକ ହେବ। ଅର୍ଥାତ୍ ବିବାହ କାର୍ଡରେ ପୁଅ ଝିଅ କେବେ ଜନ୍ମ ହୋଇଛନ୍ତି, ତାହାର ତାରିଖ ଲେଖିବା ବାଧ୍ୟତାମୂଳକ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବାବୁସାନ ମହାନ୍ତି ହେଲେ ଶ୍ରେଷ୍ଠ ଅଭିନେତା। ସେହିପରି ପୁଷ୍କରା ଚଳଚ୍ଚିତ୍ରକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ଦିଆଯାଇଛି। ପରବର୍ତ୍ତୀ ଖବର, 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କୁ ମିଳିବ 50,000 ଟଙ୍କା। କାରଣ କଲିକତା ଗୋଦାମରେ ଛାତ ଭୁଶୁଡ଼ି 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି, ଯାହାକୁ ନେଇ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପିଏଫ୍ ୱେବସାଇଟ୍। ଇପିଏଫ୍ଓ କର୍ମଚାରୀମାନେ ଇପିଏଫ୍ଓର କୌଣସି କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ ଇପିଏଫ୍ଓ କର୍ମଚାରୀମାନେ ପିଏଫ୍ ୱେବସାଇଟ୍ରୁ 3 ଦିନ ପର୍ଯ୍ୟନ୍ତ କୌଣସି ଟଙ୍କା ଉଠାଣ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଲେ ବଡ଼ ଘୋଷଣା। ରଥଯାତ୍ରାରେ ଆଦାୟ ହେବନି ଟୋଲ। ସେପଟେ ରଥଯାତ୍ରାରେ ପିପିଲି ଟୋଲ ଗେଟ୍ରେ କୌଣସି ଲୋକଙ୍କ ଠାରୁ ଟୋଲ ଟଙ୍କା ଆଦାୟ କରାଯିବ ନାହିଁ ବୋଲି ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରେ 1100 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଶିଶୁ ବାଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବଣ୍ଟନ ହେବ ସ୍କୁଲ ବ୍ୟାଗ। ଅର୍ଥାତ୍ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିଠାରୁ ମାଗଣା ସ୍କୁଲ ବ୍ୟାଗ ବଣ୍ଟନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ଜିଲ୍ଲା ଗସ୍ତରେ ଯିବେ। କେନ୍ଦୁଝରରେ 1700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଇତିହାସର ସବୁଠାରୁ ବଡ଼ ପ୍ରତିଶୋଧ ନେଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ଦେଶରେ ଏମର୍ଜେନ୍ସି ଲଗାଇ ଦେଶବାସୀଙ୍କୁ ହଇରାଣ କରିଥିଲେ ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହେଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ପରବର୍ତ୍ତୀ ଖବର, ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। କହିଲେ, ମୁଁ ପୁଣି 2029 ନିର୍ବାଚନ ଲଢ଼ିବି। ମୁଁ କେବଳ ବିଜେଡ଼ିର ସର୍ବଶ୍ରେଷ୍ଠ, କାର୍ତ୍ତିକ ପାଣ୍ଡିଆନ ସାଧାରଣ କର୍ମୀ ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ପାସପୋର୍ଟ ଭାରତର ନାଗରିକ ପ୍ରମାଣପତ୍ର ନୁହେଁ। ଏନେଇ ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଭାରତୀୟ ପାସପୋର୍ଟ ଅଛି, ସେମାନେ ଏବେ ନିଜକୁ ଭାରତୀୟ ବୋଲି କହିପାରିବେ ନାହିଁ। ପରବର୍ତ୍ତୀ ଖବର, ମୃତ୍ୟୁର ତାଣ୍ଡବ ରଚିଲା ଭେନେଜୁଏଲାରେ ଭୂମିକମ୍ପ। ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ସମସ୍ତ ସହାୟତା ଯୋଗାଇ ଦବ ଭାରତ। ସେପଟେ ଭେନେଜୁଏଲାକୁ ମାଗଣା ଔଷଧ ଦେଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ସବୁ ଜିଲ୍ଲାରେ ଆଜି 40ରୁ 50 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପାଣିପାଗ କେନ୍ଦ୍ର ଦେଲା ଚେତାବନୀ। ସେପଟେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ଅନୁଗୁଳ, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲେ ବଡ଼ ଭେଟି। ଓଡ଼ିଶାର ସମସ୍ତ ବନ୍ଦରର ବିକାଶ କରିବା ପାଇଁ 24,700 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଓଡ଼ିଶାର ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର, ସୋନପୁର ବନ୍ଦରର ଉନ୍ନତିକରଣ କାର୍ଯ୍ୟ କରାଯିବ ବୋଲି ମୋହନ କହିଛନ୍ତି। ପରବର୍ତ୍ତୀ ଖବର, E20 petrol ଚାରି ଚକିଆ କିମ୍ବା ଦୁଇ ଚକିଆ ଗାଡ଼ିରେ ବ୍ୟବହାର କଲେ ବୀମା ବାତିଲ ହେବ ନାହିଁ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ନେପାଳରେ ବଡ଼ ଭୂମିକମ୍ପ, ମୋଦି କହିଲେ ସବୁ ସହାୟତା ଯୋଗାଇ ଦବ ଭାରତ। ସେପଟେ ନେପାଳକୁ ପ୍ରଥମ ପର୍ଯ୍ୟାୟରେ ମେଡିସିନ କିଟ୍ ଓ ବିଭିନ୍ନ ଖାଦ୍ୟ ସାମଗ୍ରୀ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଛାତ୍ର ସମସ୍ୟା ଓ ପେପର ଲିକ୍କୁ ନେଇ କଂଗ୍ରେସ କଲା ଦେଶବ୍ୟାପୀ ଅଭିଯାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ସେପଟେ ମୋଦି ଶାସନରେ ଛାତ୍ରଛାତ୍ରୀମାନେ ଚାକିରି ପାଉନାହାନ୍ତି, ତେଣୁ କଂଗ୍ରେସର ପାଖାପାଖି 40ରୁ 50 ଲକ୍ଷ କାର୍ଯ୍ୟକର୍ତ୍ତା ସାରା ଦେଶରେ ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର, ପାରାଭାଡ଼ି ଉଠି ରଥରେ ବସିଲା ଖପୁରୀ, ପଡ଼ିଲା 6 ନମ୍ବର ହରିବୋଲ, ଚାଲିଛି ମହାପ୍ରଭୁଙ୍କ ସିଂହାସନ କାମ, ସରିବ ରଥ କାମ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭକ୍ତମାନଙ୍କୁ ରଥଯାତ୍ରା ସମୟରେ 400 ଇଲେକ୍ଟ୍ରିକ୍ ଗାଡ଼ିରେ ମନ୍ଦିର ପାଖକୁ ପ୍ରବେଶ କରାଯିବ। ଅର୍ଥାତ ଭକ୍ତମାନେ ମାଗଣା ଇଲେକ୍ଟ୍ରିକ୍ ଗାଡ଼ିରେ ରଥଯାତ୍ରା ଦେଖିବାକୁ ଯିବେ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁଦ୍ଧ ସ୍ଥିତି ମଧ୍ୟରେ ନାଟୋ ସଂଗଠନରେ ବଡ଼ ଫାଟ। ୟୁରୋପର ଫ୍ରାନ୍ସ, ବ୍ରିଟେନ, ସ୍ପେନ ଉପରେ ବଡ଼ ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ, ଦେଲେ ଚେତାବନୀ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସରକାରୀ ମେଡିକାଲ କଲେଜ ଭଳି ହୋଇପାରିବନି ଘରୋଇ ମେଡିକାଲ କଲେଜର ଫି ଟଙ୍କା। ପରବର୍ତ୍ତୀ ଖବର, କତର ବିସ୍ଫୋରଣରେ 13 ଭାରତୀୟଙ୍କ ମୃତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ କତର ସରକାର, କହିଲେ ସମସ୍ତ ଭାରତୀୟଙ୍କ ମୃତ ଶରୀରକୁ ଭାରତ ପଠାଯିବ। ସେହିପରି କତରରେ ଥିବା ସମସ୍ତ ଭାରତୀୟଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି କତର ସରକାର। ଏନେଇ ମୋଦି ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ସରିଲା ଯୁଦ୍ଧ, ଭାରତକୁ ଫେରିଲା ଖୁସି ଖବର। ଭାରତରେ 10 ଟଙ୍କା କମିଲା ଖାଇବା ତେଲ ଦର। ସେପଟେ ଯୁଦ୍ଧ ପାଇଁ ଭାରତରେ 30 ଟଙ୍କା ମହଙ୍ଗା ହୋଇଥିଲା ଖାଇବା ତେଲ ଦର। ଏବେ 10 ଟଙ୍କା ଖାଇବା ତେଲ ଦର ଶସ୍ତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମିଳିବ ସିଏମ୍ କିଷାନ ଯୋଜନାରେ ଟଙ୍କା। ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିଏମ୍ କିଷାନ ଟଙ୍କା ପରେ ଓଡ଼ିଶା ଚାଷୀ ପାଇବେ ସିଏମ୍ କିଷାନ ଟଙ୍କା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟପଟେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ସେମାନଙ୍କ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା। ଚଳିତ ଥର ଓଡ଼ିଶାର ପାଖାପାଖି 42 ଲକ୍ଷରୁ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ଦିଆଯିବ। ଯେଉଁମାନେ ନୂଆରେ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ, ସେମାନଙ୍କୁ ମଧ୍ୟ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ପରବର୍ତ୍ତୀ ଖବର, ମେ ମାସରେ ଓଡ଼ିଶାରେ ଅଧିକ ବିକ୍ରି ହୋଇଛି ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ି, ଆସିଲା ବଡ଼ ରିପୋର୍ଟ। ସେପଟେ ଚଳିତ ମେ ମାସରେ ଦେଶରେ ପାଖାପାଖି 4,13,445ଟି ଚାରି ଚକିଆ ଗାଡ଼ି ବିକ୍ରି ହୋଇଥିବା ବେଳେ 3,25,406ଟି ତିନି ଚକିଆ ଗାଡ଼ି ବିକ୍ରି ହୋଇଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ଲାଗିବ ବଡ଼ ଝଟକା, ବିଜେଡି ଛାଡ଼ିବେ ବିଜେଡିର ବହୁ ପୁରାତନ ଓ ପୁରୁଖା ନେତା କାର୍ତ୍ତିକ ପାଣ୍ଡିଆନ। ବିଜେଡିରେ ମିଶିବା ପରେ ବବି ଦାସ ଛାଡ଼ିବେ ବିଜେଡି। ପରବର୍ତ୍ତୀ ଖବର, ଭେନେଜୁଏଲାରେ ଭୟଙ୍କର ଭୂମିକମ୍ପ, ଚାଲିଗଲା 10,000 ଲୋକଙ୍କ ଜୀବନ। ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି ଆହୁରି 70ରୁ 80 ହଜାର ଲୋକ। ପରବର୍ତ୍ତୀ ଖବର, ନିଶା ନିବାରଣ କେନ୍ଦ୍ରରେ ବାରମ୍ବାର ମୃତ୍ୟୁ ପରେ ଚେତିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 7 ଦିନରେ ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଦେଲେ ନିର୍ଦ୍ଦେଶ। ମଦ୍ୟପାନ କରି ଲୋକଙ୍କର ଜୀବନ ଯାଉଛି, ତେଣୁ ଯେଉଁମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ଓଡ଼ିଶା ସରକାର ରଖୁଛନ୍ତି। ହେଲେ ନିଶା ନିବାରଣ କେନ୍ଦ୍ରରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ଚିନ୍ତାରେ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି। ବଡ଼ ଦାଣ୍ଡରେ ଆମିଷ ବିକ୍ରି ମନା ଆଜିଠୁ। ପଡ଼େ ବଳଦେବ ଜୀଉଙ୍କ କେନ୍ଦ୍ରାପଡ଼ାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଆଜିଠାରୁ ବଡ଼ଦାଣ୍ଡରେ ଆମିଷ ବିକ୍ରି ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ପୁଣି ଜନନୀ ଯନ୍ତ୍ରଣା, 4 କିଲୋମିଟର ଚାଲିଲେ ଗର୍ଭବତୀ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 2 ବର୍ଷ ପୂର୍ତ୍ତି ଉତ୍ସବକୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି କଂଗ୍ରେସ। ବିଜେପି କେବଳ ବଡ଼ ବଡ଼ କଥା କହୁଛି, ଲୋକଙ୍କୁ ଦେଇପାରୁନି ମୌଳିକ ସୁବିଧା। କାରଣ ରାସ୍ତା ନଥିବାରୁ 4 କିଲୋମିଟର ଚଲାଇ ଚଲେଇ ଗର୍ଭବତୀ ମହିଳାକୁ ଆଣିଲେ ଆଶା ଦିଦି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସୀମାନ୍ତରେ ଥିବା ଗୋବିନ୍ଦପାଲି ପଞ୍ଚାୟତ ଅଧୀନ ଅନ୍ଧାରୀ ଗାଁରେ। ଗୋଟିଏ ପଟେ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ମୋହନ ମାଝୀଙ୍କ ସରକାର, ଅନ୍ୟପଟେ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ମିଳୁନି, ଚାଲି ଚାଲି ଆସୁଛନ୍ତି, କେତେବେଳେ ଖଟିଆରେ ବୁହା ହେଉଛନ୍ତି। ପରବର୍ତ୍ତୀ ଖବର, ଅବ୍ୟବସ୍ଥା ଘେରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର, ସବୁ ଥାଇ ବି ମିଳୁନି ରୋଗୀଙ୍କୁ ସୁବିଧା। ଗୋଟିଏ ପଟେ ହସ୍ପିଟାଲର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନ୍ୟପଟେ ଖୋଲି ପାରୁନି ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଶନ ଶକ୍ତି କାଫେ, ଆହାର କେନ୍ଦ୍ର ଓ ଶୌଚାଳୟ। ଫଳରେ ଲୋକମାନେ ହେଉଛନ୍ତି ହନ୍ତସନ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକର ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ହସ୍ପିଟାଲକୁ ଆସୁଥିବା ରୋଗୀମାନଙ୍କୁ ମିଳୁନି କିଛି ବି ସୁବିଧା। ପରବର୍ତ୍ତୀ ଖବର, ବିଜେଡି ହେଲା ଦୁଇ ଫାଳ। ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ। ସେପଟେ ବିଜେଡିର 7 ବିଧାୟକ ଆସିଲେନି ନବୀନଙ୍କ ସଭାକୁ। ବିଶେଷ କରି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଲତିକା ପ୍ରଧାନ, ବିକ୍ରମ ଆରୁଖ, ଭୂପେନ୍ଦ୍ର ସିଂ ନବୀନଙ୍କ ପାଖକୁ ଆସୁନଥିବାରୁ ବିଜେଡି ହବ ଦୁଇ ଫାଳ। ଖବର, କରାଇ ନିଅନ୍ତୁ ଏହି କାମ, ନଚେତ ଆପଣଙ୍କୁ ମିଳିବନି ଏଲପିଜି ଗ୍ୟାସ ସିଲିଣ୍ଡର। ଯେଉଁ ମହିଳା କିମ୍ବା ଉପଭୋକ୍ତାମାନେ ଜୁନ 30 ତାରିଖ ପୂର୍ବରୁ ଏଲପିଜି ଗ୍ୟାସରେ କେୱାଇସି ପୂରଣ ନ କରିବେ, ସେମାନଙ୍କୁ ଆଉ ଉଜ୍ଜ୍ୱଳା ଯୋଜନାରେ ଏଲପିଜି ଗ୍ୟାସ ମିଳିବ ନାହିଁ। ଖବର, ରୋଗିଣା କରୁଛି, ଘର ଭାଙ୍ଗୁଛି, ମଦ ଠାରୁ ବେଶୀ ମାରାତ୍ମକ ଫୋନ ନିଶା। ମସ୍ତିଷ୍କ ଖାଉଛି ମୋବାଇଲ ଫୋନ। ତେଣୁ ଦୈନିକ 2 ଘଣ୍ଟାରୁ ଅଧିକ ସମୟ ମୋବାଇଲ ନ ଦେଖିବା ପାଇଁ ବାରଣ କରିଛନ୍ତି ଭାରତ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଦାଦନ ଶ୍ରମିକଙ୍କର ମୃତ୍ୟୁ ହେଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଉପରେ ପ୍ରଶ୍ନ ଉଠାଇଲେ ସାଧାରଣ ଜନତା। କଥା ଦେଇ କଥା ରଖିବାରେ ସମ୍ପୂର୍ଣ୍ଣ ବିଫଳ ବିଜେପି ସରକାର। ସେପଟେ ତାମିଲନାଡୁରେ ଓଡ଼ିଆ ଦାଦନ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତଦେହ ଆଣିବା ପାଇଁ ପ୍ରଶାସନ ପାଖରେ ନେହୁରା ହୋଇଛନ୍ତି ପରିବାର ଲୋକ। ମୃତକ ହେଲେ ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଶଙ୍କରପୁର ଗାଁର 22 ବର୍ଷୀୟ କାଶୀ ବିଶ୍ୱନାଥ କର୍ମୀ। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ପ୍ରତ୍ୟେକ ମାସରେ 2500ରୁ 3000 ଟଙ୍କା ପେନସନ ଟଙ୍କା, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଏପର୍ଯ୍ୟନ୍ତ ଦେଶର 1 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ହେଲେଣି ସାମିଲ। ଗୋଟିଏ ପଟେ ଚାଷୀମାନେ କିଭଳି ବାର୍ଦ୍ଧକ୍ୟ ସମୟରେ ପେନସନ ଟଙ୍କା ପାଇବେ, ସେ ନେଇ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏବେ ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ କରାଯିବ। ଏପର୍ଯ୍ୟନ୍ତ ଦେଶର 1 କୋଟି 10 ଲକ୍ଷ 2 ହଜାର ଚାଷୀ ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହୋଇଛନ୍ତି। ଆପଣ ଯଦି ଏହି ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ବ୍ୟାଙ୍କ ଖାତାରେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। କାରଣ ଆଜିକାଲିର ପୁଅ ବୋହୂମାନେ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ସମୟରେ ପଚାରୁନାହାନ୍ତି। ତେଣୁ ଆପଣ ଯଦି ଜଣେ ଚାଷୀ, ଆପଣ ଏବେ ଦୈନିକ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣ ଯଦି ପିଏମ୍ କିଷାନ ମାନଧନ ଯୋଜନାରେ ସାମିଲ ହେବେ, ଆପଣଙ୍କୁ 60 ବର୍ଷ ହେବା ପରେ ପ୍ରତ୍ୟେକ ମାସରେ 25ରୁ 3000 ଟଙ୍କା ପେନ୍ସନ୍ ମିଳିବ। ତାହା ସହିତ ଯଦି ଆପଣଙ୍କର ଅକାରଣରେ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ସବୁଠାରୁ ବଡ଼ ପ୍ରଶ୍ନ। ବିଜେଡି ସରକାର ଭଳି ବିଜେପି ସରକାର ଲୋକଙ୍କୁ ହରିଲୁଟ କରୁଛି, କଥା ଦେଇ କଥା ରଖୁନି। ଏବେ ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା, ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଗୋଟିଏ ପଟେ ବିଭିନ୍ନ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଶହ ଶହ କୋଟି ଟଙ୍କା ପ୍ରଦାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟପଟେ ବିଜେଡି ଶାସନରେ ଯେଭଳି ବିଜେଡ଼ିର କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ ଦୁର୍ନୀତି ଓ ନିମ୍ନମାନର କାମ କରି ଟଙ୍କା ହରିଲୁଟ କରୁଥିଲେ, ଏବେ ମଧ୍ୟ ବିଜେପି ସରକାରରେ ସେଭଳି ହରିଲୁଟ ଚାଲିଛି। ଗାଁକୁ ନାହିଁ ପକ୍କା ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ଉପାନ୍ତ ଅଞ୍ଚଳର ବିଭିନ୍ନ ଗ୍ରାମକୁ ନାହିଁ ପକ୍କା ରାସ୍ତା, ବର୍ଷାରେ ବେହାଲ ସ୍ଥିତି ହେଉଛି। ତେଣୁ ଗ୍ରାମାଞ୍ଚଳକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ମାଲକାନଗିରିର ଉପାନ୍ତ ଅଞ୍ଚଳର ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଏବେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। ଚାଲିଗଲା ଗୋଟିଏ ଓଟିପିରେ 10 ଲକ୍ଷରୁ ଅଧିକ ଟଙ୍କା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଭାରତର ପାସପୋର୍ଟ ରାଙ୍କିଙ୍ଗ ତାଲିକା। ଅନ୍ୟ ଦେଶ ଅପେକ୍ଷା ଭାରତର ପାସପୋର୍ଟ ଏବେ ବହୁତ ତଳେ। ସେପଟେ ପାସପୋର୍ଟ ତାଲିକାରେ ଭାରତ 80 ନମ୍ବର ସ୍ଥାନରେ ଥିବାବେଳେ ପାକିସ୍ତାନ 100 ନମ୍ବର ସ୍ଥାନରେ ରହିଛି। ଦୁବାଇ ପ୍ରଥମ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଅରୁଣାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ଆକସ୍ମିକ ବନ୍ୟାରେ 18 ଘର କ୍ଷତିଗ୍ରସ୍ତ, ଶହ ଶହ ଲୋକ ନିଖୋଜ। ସେପଟେ ଟିମ୍ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 2027 ଓଡିଆଇ ବିଶ୍ୱକପ୍ ଖେଳିବେନି ବିରାଟ କୋହଲି ଓ ରୋହିତ ଶର୍ମା। ଏନେଇ ବିସିସିଆଇ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧରେ କାଙ୍ଗାଳ ହୋଇଛି ଆମେରିକା। ଇରାନର ଯୁଦ୍ଧ ଖର୍ଚ୍ଚ ପାଇଁ 87 ବିଲିୟନ ଡଲାର ପାଣ୍ଠି ମଞ୍ଜୁରୀ କରିବା ପାଇଁ ଅନୁରୋଧ କଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଫାଇନାଲ ଚାର୍ଜସିଟ୍ କୋର୍ଟରେ ଦାଖଲ କଲା ବ୍ରହ୍ମପୁର ପୋଲିସ। ପରବର୍ତ୍ତୀ ଖବର, କଡ଼ା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନବୀନ ସରକାର ସମୟରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ଯେତେ ଟଙ୍କା ସବୁ ଲୁଟ୍ କରାଯାଇଛି, ତାହାର ଭିଜିଲାନ୍ସ କରିବ ତଦନ୍ତ। ସେପଟେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ବିଜେଡ଼ିର ବଡ଼ ବଡ଼ ନେତାଙ୍କ ନାଁ ରହିଛି, ତେଣୁ ସେମାନଙ୍କ ଉପରେ ଏବେ ଭିଜିଲାନ୍ସ ତଦନ୍ତ କରିବ। ପରବର୍ତ୍ତୀ ଖବର, ବଲିଉଡ ଗାୟିକା ଅଳକା ୟାଗ୍ନିଙ୍କୁ ମିଳିଲା ପଦ୍ମଭୂଷଣ ପୁରସ୍କାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛାତ୍ରଛାତ୍ରୀଙ୍କ ପାଇଁ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ସମସ୍ତ ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟରର ହେବ ଅଗ୍ନି ନିରାପତ୍ତା ଯାଞ୍ଚ। 15 ଦିନରେ ରିପୋର୍ଟ ଦେବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ଡବଲ ଇଞ୍ଜିନ ସରକାରରେ ଡବଲ ଦୁଃଖ ପାଉଛନ୍ତି ଓଡ଼ିଶାର ଚାଷୀ। ଧାନ ପାଇଁ ଧାରଣାରେ ଚାଷୀ, ବିକ୍ରି ହୋଇପାରିନି, ପଡ଼ି ରହିଛି ହଜାର ହଜାର ପ୍ୟାକେଟ ଧାନ। ସେପଟେ ରବି ଫସଲ ଧାନ କିଣା ବିକା ପ୍ରକ୍ରିୟା ଆଉ ମାତ୍ର 4 ଦିନ ପରେ, ଅର୍ଥାତ୍ ଜୁନ 30 ତାରିଖରେ ଶେଷ ହେବାକୁ ଯାଉଛି। ହେଲେ ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ ଧାନ ଏବେ ମଣ୍ଡିରେ ବିକ୍ରୟ ହୋଇପାରିନି। ସେଭଳି ଚାଷୀଙ୍କୁ ମିଳିନି ଟୋକନ, ଯାହାରି ଫଳରେ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ, ଯାହାକୁ ନେଇ ବଡ଼ ଆନ୍ଦୋଳନ କରିଛନ୍ତି ବରଗଡ଼ ଚାଷୀ। ପରବର୍ତ୍ତୀ ଖବର, ଏଲିନିନୋର କରାଳ ଛାୟା ଓଡ଼ିଶାର ଏହି 8ଟି ଜିଲ୍ଲା ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱତନ୍ତ୍ର ନଜର, ବଦଳିବ ଚାଷର ପୁରୁଣା ତରିକା। ସେପଟେ ଆଷାଢ଼ ମାସ ଚାଲିଥିଲେ ମଧ୍ୟ ଆକାଶରେ ମେଘ ଓ ବର୍ଷାର ସେହି ପୁରୁଣା ରୂପ ଦେଖିବାକୁ ମିଳୁନାହିଁ। ଫଳରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇନଥିବାରୁ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ମରୁଡ଼ି ପରିସ୍ଥିତି ଅଧିକ ଦେଖାଦେବ। ତେଣୁ ଏହିସବୁ ଜିଲ୍ଲାରେ ନୂଆ ଚାଷ ପଦ୍ଧତି ଆପଣାଇବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବଦଳିଛି ସରକାର, କିନ୍ତୁ ବଦଳିନି ଓଡ଼ିଶା ଲୋକଙ୍କର ଭାଗ୍ୟ। ବିଜେଡି ଶାସନରେ ମିଳୁନଥିଲା ପାଣି, ଏବେ ବିଜେପି ଶାସନରେ ମିଳୁନି ବିଶୁଦ୍ଧ ପାନୀୟ ଜଳ, ସରକାର ଉପରେ ବର୍ଷିଲେ ଗ୍ରାମବାସୀ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟିଏ ପରେ ଗୋଟିଏ ଜିଲ୍ଲା ଗସ୍ତ କରି ଗ୍ରାମାଞ୍ଚଳରେ ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଶିଳାନ୍ୟାସ କରୁଛନ୍ତି, ଅନ୍ୟପଟେ ବିଜେପିର କିଛି କୁଜି ନେତା ଓ ମୁଷ୍ଟିମେୟ ଲୋକମାନେ କାମକୁ ଆରମ୍ଭ କରୁନାହାନ୍ତି। ଫଳରେ ଲୋକମାନଙ୍କୁ ଗ୍ରୀଷ୍ମ ପ୍ରବାହରେ ମିଳୁନି ପାନୀୟ ଜଳ, ଯାହାଦ୍ୱାରା ଗ୍ରାମାଞ୍ଚଳବାସୀ ପାହାଡ଼ ଉପରକୁ ଚଢ଼ି ଚୁଆ ପାଣି ସଂଗ୍ରହ କରି ପିଇବାରେ ଲାଗିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହେଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ଉପାନ୍ତ ଅଞ୍ଚଳରେ। ତେଣୁ ଯଥାଶୀଘ୍ର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଗରେ ଦାବି ରଖିଛନ୍ତି କନ୍ଧମାଳବାସୀ।